ଜେଲରେ ମଧ୍ୟଯୁଗୀୟ ବର୍ବରତା, ମାନବାଧିକାରର ଖୁଲମ ଖୁଲା ହତ୍ୟା। ସୀମା ସରହଦକୁ ପାରିଗଲେ ଜେଲର ମାଡାମ। ମନେ ପକାଇଦେଲେ ପିରିଙ୍ଗି ଶାସନରେ ଜେଲର ନିର୍ଯାତନା। ପିଟି ପିଟି ଗୋଡ଼ ହାତ ଫଟାଇ ପକାଇଲେ। ବାପା ମାଙ୍କ ସହ କଥା ହେବାର ସୁଯୋଗ ବି ଦେଲେନି। ବାଧ୍ୟ ହୋଇ ଭିଡିଓ କରି ଭାଇରାଲ କଲେ ଯୁବକ। ଯୁବକଙ୍କ ଭାଇରାଲ ଭିଡିଓରେ ହୋଇଥିବା ଅଭିଯୋଗ ମୂଳେ ପୂର୍ବରୁ ଜେଲ ଭିତରେ ଜଣେ କଏଦୀଙ୍କୁ ଏମିତି ପିଟି ପିଟି ମାରି ଦିଆଯାଇଛି। କୁଆଡ଼େ ଟଙ୍କା ମାଗୁଛନ୍ତି ଜେଲର ମାଡାମ। ଟଙ୍କା ନଦେଲେ ଗୋରୁ ଗାଈଙ୍କ ଭଳି ମାରୁଛନ୍ତି। ସୋର ଥାନା ମଧୁସୂଦନପୁର ପଞ୍ଚାୟତ କୁଡ଼େଇ ଗ୍ରାମର କମଳାକାନ୍ତ ଦାସ ଏକ ଭିଡିଓ ଭାଇରାଲ କରିଛନ୍ତି। ଭାଇରାଲ ଭିଡିଓରେ କମଳାକାନ୍ତଙ୍କ ଗୋଡ଼ରେ ପ୍ରବଳ ମାଡ଼ର ଚିହ୍ନ ରହିଛି। ସେ ଭାଇରାଲ ଭିଡିଓରେ କହିଛନ୍ତି, ଗତ କିଛି ଦିନ ତଳେ ଜଣେ ବିଚାରାଧୀନ କଏଦୀ ମୃତ୍ୟୁରେ ସାକ୍ଷୀ ଦେଇଥିବାରୁ ତାଙ୍କୁ କାରାଗାରରେ ମାଡ଼ ହୋଇଛି। ଆହୁରି ମଧ୍ୟ ସେ କହିଛନ୍ତି, ତାଙ୍କୁ 50,000 ଟଙ୍କା ମଗାଯାଉଛି। ତେବେ ଯଦି ଏ ଅଭିଯୋଗ ସତ, ତାହେଲେ ସାଂଘାତିକ। ତେବେ ଜେଲରେ କଏଦୀଙ୍କୁ ଜଗିବା ପରିବର୍ତ୍ତେ ନିର୍ଯାତନା ଦେବା ବା ଟଙ୍କା ମାଗିବାକୁ କିଏ ଅଧିକାର ଦେଲା ଜେଲର ମ୍ୟାଡାମକୁ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୋରରୁ ସନ୍ତୋଷ ନାୟକଙ୍କ ରିପୋର୍ଟ, ପିଏସ୍ ଆନ୍ଦୋଳନ।
ଆଜ୍ଞା ନମସ୍କାର, ମୋ ନାଁ କମଳାକାନ୍ତ ଦାସ। ମୋତେ ଆଜ୍ଞା ମ୍ୟାଡ଼ାମ୍ ମାରିକି ଇଏ କରୁଛନ୍ତି। ମୋବାଇଲ ଆଜ୍ଞା ପାଇଛନ୍ତି ଲାଟ୍ରିନ୍ରୁ। ଆମକୁ ମାରିକି ଆଜ୍ଞା ପଇସା ମାଗୁଛନ୍ତି, 50,000 ଲେଖା ଦିଅ, ନହେଲେ ଆମେ ତୁମକୁ ଏଠି ସେଠି ଟ୍ରାନ୍ସଫର୍ କରିଦେବୁ, ଇଏ କରିଦେବୁ। ଆଜ୍ଞା ମୋତେ ଏଇର ମାରୁଛନ୍ତି, ଦେଖିଲେ ତ ଆପଣ ଭିଡ଼ିଓ କରିଛନ୍ତି। ବହୁତ ଡରରେ ଆଜ୍ଞା। ଆଗରୁ ଯେଉଁ ଗୋଟେ ମର୍ଡ଼ର ହେଇଥିଲା ଆଜ୍ଞା, ସେଇ ମ୍ୟାଡ଼ାମ୍ ତାକୁ ମାରିକି ଆଜ୍ଞା ସେଲ୍ରେ ପୁରେଇଥିଲେ। ମାଡ଼ ଭୟରେ ସେ ଆଜ୍ଞା ମରିଯାଇଛି। ତାକୁ ଖାଲିଟାରେ ଫାଶୀ ବୋଲି କହିଲେ। ଏଇ ଭଦ୍ରକ ପିଲା ଯେଉଁ ଆସିଥିଲେ ଭଦ୍ରକ ଆଜ୍ଞା, କେହି ତାକୁ ମାନୁନାହାନ୍ତି ଆଜ୍ଞା। ତାକୁ ମ୍ୟାଡ଼ାମ୍ ମାରିକି ଆଜ୍ଞା ମାରିଦେଲେ। ମାରିଦେଇକି ରାତିରେ ତାକୁ ବିଦା ଏଠୁ ମେଡ଼ିକାଲ ନେଇଗଲେ। ଆମେ ଆଜ୍ଞା ସବୁ ଦେଖିଛୁ। ଆମକୁ ଆଜ୍ଞା ଆମେ କହିବାକୁ ଗଲେ ଆମକୁ ଆଜ୍ଞା ଡେଲି ମାରଧର କରୁଛନ୍ତି। ଖାଇବା ପିଇବା ଆଜ୍ଞା କିଛି ଦେଉନାହାନ୍ତି, ପୁରା ପାଣି ଦେଉଛନ୍ତି। ଲାଇନ୍ ପଳେଇ ଆଜ୍ଞା, 5 ଘଣ୍ଟା 6 ଘଣ୍ଟା ଲେଖା ଲାଇନ୍ ପଳେଇ ଆଜ୍ଞା, ଲାଇନ୍ ଆସୁନାହିଁ। ଦୟାକରି ଆଜ୍ଞା ଆମର ଟିକେ ବିଚାର କରନ୍ତୁ। ସେଥିପାଇଁ ଆମେ ଭିଡ଼ିଓ ଭାଇରାଲ୍ କରି ଡରିକି ଆଜ୍ଞା ଭିଡ଼ିଓ କରିଛୁ। ବହୁତ ପିଲାକୁ ଆଜ୍ଞା ମାଡ଼ ହେଉଛି, ପଇସା ମଗା ହେଉଛି। ମୋ କତିରୁ ଅଲରେଡ଼ି 30,000 ଟଙ୍କା ନେଇସାରିଲେଣି ମ୍ୟାଡ଼ାମ୍। ନେଇକି ଆଜ୍ଞା ମୋବାଇଲ ଚଲେଇବି, ଏ ଚଲେଇବି, ସେ ଚଲେଇବି କହୁଛନ୍ତି ମୋତେ। ଆଜ୍ଞା ମୁଁ ଚଲେଇବାକୁ ମନା କରିଛି, ଆମକୁ ଫୋନ୍ ବି ଦିଆହେଉନି। ଏଇସବୁ ଅସୁବିଧାରେ ମ୍ୟାଡ଼ାମ୍ ଆମକୁ ଆଜ୍ଞା ଆଜି ବହୁତ ଇଏରେ ମାରିଛନ୍ତି। ଗୋଟେ ମରିଗଲା, କ'ଣ ହେଇଗଲା ମୋର ଅସୁବିଧା, ତୁମେ ମରିଗଲେ ମୋର କ'ଣ ହେବ?